ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଚୁଡ଼ା ସନ୍ତୁଳା ବନେଇବାକୁ ଯାଉଛି, ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଉ ମୋର ତେଲ ଗରମ ହେଇସାରିଛି କଢ଼ାରେ, ଆଉ ମୁଁ ଜିରା ଫୁଟଣ ବି ପକାଇ ସାରିଛି। ତ ଟିକେ ଫୁଟଣ ଲାଲ ହେଇ ଆସିଲା ପରେ ଜିରା, ଏବେ ଆମେ ଭୁସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ପକାଇ ସାରିଛି। ଖାଲି ଭୁସୁଙ୍ଗା ପତ୍ର ବି ପକାଇ ପିଆଜ ବି ଟିକେ ଦେବି। ତ ସାଙ୍ଗମାନେ, ଆପଣମାନେ ଖରାପ ଭାବିବେନି, ମୁଁ ସାମ୍ନାକୁ ଯାଇପାରୁନି, କାହିଁକିନା ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ଯାଇପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ପରିବା ସବୁ ହେଇ ଆସିଲାନି, ଆଉ ଟିକିଏ ପୁରା ଲାଲ ଲାଲ ହେଇଗଲା ପରେ ଚୁଡ଼ା ପକାଇ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭଜା ହେଇସାରିଲା ପରେ ଚୁଡ଼ାଟା ବି ଦେଇଦେଲି, କାହିଁକିନା ଭଜା ହେଇଗଲା ପରେ ଚୁଡ଼ା ଦିଆଯିବ। ଆଉ ଚୁଡ଼ାଟା ମୁଁ ଧୋଇକି ରଖିଥିଲି, ତ ଭଲସେ ଯାଉଛି ତାକୁ ଘାଣ୍ଟି ଦେବି। ଘାଣ୍ଟି ଦେଇ ସାରିଲା ପରେ ତାପରେ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି। ତ ଯାହାକୁ ଭଲ ଲାଗିଥିବ, ଚୁଡ଼ା ସନ୍ତୁଳା ଖାଇବାକୁ ବହୁତ ଭଲ ପାଆନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆସିଗଲା ଚୁଡ଼ା ସନ୍ତୁଳା, ଆଉ ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମୁଁ ଟିକେ ଜଷ୍ଟ ଖାଲି ଟମାଟୋ ସସ୍ ଦେଇଦେଇଛି, ଆଉ କିଛି ବି ଦେଇନି। ତାପରେ ବି ବହୁତ ସୁନ୍ଦର ଦେଖାଯାଉଛି ମୋର ଚୁଡ଼ା ସନ୍ତୁଳା। ତ ଆପଣମାନଙ୍କୁ ଦେଖିକି ଖାଇବାକୁ ମନ ହେଉଥିବ ନା? ତ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ତ ଏବେ ଚାଲନ୍ତୁ ଖାଇକି ଟେଷ୍ଟ କରିବା ତ କେମିତି ଲାଗୁଛି। ତ ସାଙ୍ଗମାନେ, ସତରେ ବହୁତ ଟେଷ୍ଟ ହେଇଛି ଚୁଡ଼ା ସନ୍ତୁଳାଟା, ଆଉ ବହୁତ ଭଲ ଲାଗୁଛି, ଆଉ ଖାଇବାକୁ ବହୁତ ଭଲ ଲାଗେ, ଆଉ ନରମ ଜିନିଷଟା ନା। ଆଉ ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ଆପଣମାନଙ୍କର ଛୁଆମାନଙ୍କୁ ବି ବନେଇକି ଦିଅନ୍ତୁ ଖାଇବାକୁ, ଆଉ ଘରେ ସମସ୍ତେ ବନେଇ ଖାଆନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ତାହେଲେ କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।